Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 6 ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଗରୁ ପାଞ୍ଚଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? The gas having the highest proportion in air is. ତ ଏୟାରରେ କେଉଁ ଗ୍ୟାସ୍ଟି ଅଧିକ ପରିମାଣରେ ରହିଛି? ତ ଏହା ରାଇଟ୍ ଆନ୍ସର୍ଟି ହେଉଛି ନାଇଟ୍ରୋଜେନ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଏୟାରରେ ନାଇଟ୍ରୋଜେନ୍ ଅଧିକ ପରିମାଣରେ ରହିଛି। ତ ଫ୍ରେଣ୍ଡସ୍, କେତେ ପରସେଣ୍ଟ ରହିଛି ନା ପାଖାପାଖି 78% ନାଇଟ୍ରୋଜେନ୍ ଏୟାରରେ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? In the absence of ozone layer, which rays will enter into atmosphere? ତ ଓଜୋନ୍ ଲେୟାରର ଆବସେନ୍ସରେ କେଉଁ ରେ ଏଣ୍ଟର କରିଥାଏ ଆଟମୋସ୍ଫିୟରରେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଓଜୋନ୍ ଲେୟାରର ଆବସେନ୍ସରେ ଅଲ୍ଟ୍ରାଭାୟୋଲେଟ୍ ରେ ଏଣ୍ଟର କରିଥାଏ ଆଟମୋସ୍ଫିୟରରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା ଏଇ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is not a green house gas? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଗନ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଆର୍ଗନ୍ ହେଉଛି ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The atmospheric layer which reflects radio waves is called. ତ କେଉଁ ଆଟମୋସ୍ଫେରିକ୍ ଲେୟାର ଦ୍ୱାରା ରେଡ଼ିଓ ୱେଭ୍ ରିଫ୍ଲେକ୍ଟ ହେଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆୟୋନୋସ୍ଫିୟର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆୟୋନୋସ୍ଫିୟର ଲେୟାର ଦ୍ୱାରା ରେଡ଼ିଓ ୱେଭ୍ସ ରିଫ୍ଲେକ୍ଟ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following place weight of an object is maximum? ତ କେଉଁ ପ୍ଲେସ୍ରେ ଅବଜେକ୍ଟର ୱେଟ୍ଟା ମ୍ୟାକ୍ସିମମ୍ ହେଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଟ୍ ପୋଲ୍ସ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ପୋଲ୍ ପାଖରେ ଅବଜେକ୍ଟର ୱେଟ୍ଟା ମ୍ୟାକ୍ସିମମ୍ ରହିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is convection? ତ କନଭେକ୍ସନ୍ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି it is a process that involves the transfer of energy through the movement of air and water masses. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ କନଭେକ୍ସନ୍ ହେଉଛି ଗୋଟିଏ ପ୍ରୋସେସ୍, ଯେଉଁଠିକି ଏୟାର ଆଉ ୱାଟରର ମୁଭମେଣ୍ଟ ଦ୍ୱାରା ଯେଉଁ ଏନର୍ଜି ଟ୍ରାନ୍ସଫର୍ ହେଇଥାଏ, ସେଇ ପ୍ରୋସେସ୍କୁ କୁହାଯାଏ କନଭେକ୍ସନ୍। ତ ଫ୍ରେଣ୍ଡସ୍, ତିନୋଟି ପ୍ରୋସେସ୍ରେ ହିଟ୍ ଟ୍ରାନ୍ସଫର୍ ହେଇଥାଏ। ଗୋଟିଏ ହେଉଛି କଣ୍ଡକ୍ସନ୍, ଆଉ ଗୋଟିଏ କନଭେକ୍ସନ୍, ଆଉ ଗୋଟିଏ ରେଡ଼ିଏସନ୍। ତ ଫ୍ରେଣ୍ଡସ୍, ଏଇଟାରେ ଦେଖନ୍ତୁ, କଣ୍ଡକ୍ସନ୍ କାହାକୁ କୁହାଯାଏ ନା the process of heat is transfer without bodily movement of the particles of the medium. ନା ଏଇଟା ହେଉଛି ଗୋଟିଏ ହିଟ୍ ଟ୍ରାନ୍ସଫର୍ ପ୍ରୋସେସ୍, ଯେଉଁଠିକି କ'ଣ ହେଉଛି ନା ବଡି ଭିତରେ କିଛି ମୁଭମେଣ୍ଟ ହେଉନି, କିନ୍ତୁ ହିଟ୍ ଟ୍ରାନ୍ସଫର୍ ହେଉଛି। ତ ଏକ୍ଜାମ୍ପଲ୍ ଦେଖନ୍ତୁ, the heat is transferred in solid substance. ତ ସଲିଡ୍ ସବଷ୍ଟାନ୍ସରେ ଯେଉଁ ହିଟ୍ଟା ଟ୍ରାନ୍ସଫର୍ ହେଉଛି, ଏଇଟା ହେଉଛି ଗୋଟିଏ କଣ୍ଡକ୍ସନ୍ର ଏକ୍ଜାମ୍ପଲ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଲୁହା ରଡ଼୍। ତ ଏଇ ରଡ଼୍ରେ ଆମେ ଗୋଟିଏ ପାଖରେ କ'ଣ କରିବା ନା ହିଟ୍ ଦେବା। ତ ହିଟ୍ ଦେଲେ ଏଇଠି କ'ଣ ହେବ ନା ଏଇଠି ଧରିଲେ ଆମକୁ ଗରମ ଜଣାପଡ଼ିଥାଏ। ତ ଏଇଟା ହେଉଛି କ'ଣ ପାଇଁ ଗରମ ଜଣାପଡ଼ୁଛି ନା ଏଇଟା ହେଉଛି ଗୋଟିଏ କଣ୍ଡକ୍ସନ୍ର ଏକ୍ଜାମ୍ପଲ୍। ତ କିଛି ବଡ଼ିଲି ମୁଭମେଣ୍ଟ ହେଉନି, କିନ୍ତୁ ଆମକୁ ଗରମ ଜଣାପଡ଼ୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ିଏସନ୍ କାହାକୁ କୁହାଯାଏ ନା the heat is transmitted without medium. ତ କିଛି ମିଡ଼ିୟମ୍ ରହିବନି, କିନ୍ତୁ ହିଟ୍ ଟ୍ରାନ୍ସଫର୍ ହେବ, ତ ସେଇ ପ୍ରୋସେସ୍କୁ କୁହାଯାଏ ରେଡ଼ିଏସନ୍। ତ ଏକ୍ଜାମ୍ପଲ୍ ଦେଖନ୍ତୁ, heat from the sun reaches the earth. ତ ସନ୍ ପାଖରେ ଦେଖନ୍ତୁ, ଏଇଟା ହେଉଛି ସନ୍। ତ ଏଇ ସନ୍ ପାଖରୁ ଆର୍ଥ ପର୍ଯ୍ୟନ୍ତ ହିଟ୍ଟା ଆସୁଛି। ତ ଦେଖନ୍ତୁ, କିଛି ମିଡ଼ିୟମ୍ ରହୁନି, କିନ୍ତୁ ହିଟ୍ ଟ୍ରାନ୍ସଫର୍ ହେଉଛି। ତ ଏଇ ପ୍ରୋସେସ୍କୁ କୁହାଯାଏ ରେଡ଼ିଏସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The lower layer ionosphere is known as. ତ ଆୟୋନୋସ୍ଫିୟର ଲୋୟର ଲେୟାରକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥର୍ମୋସ୍ଫିୟର। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଆୟୋନୋସ୍ଫିୟର ଲୋୟର ଲେୟାରକୁ କ'ଣ କୁହାଯାଏ ନା ଥର୍ମୋସ୍ଫିୟର କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Headquarters of the World Meteorological Organization is located in. ତ ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜିନିଭା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ୱାର୍ଲଡ ମେଟେରିଓଲୋଜିକାଲ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ଜିନିଭାରେ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? What is the full form of ITCZ? ତ ITCZର ଫୁଲ୍ ଫର୍ମ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ITCZର ଫୁଲ୍ ଫର୍ମ କ'ଣ ନା ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Nights are cooler in the deserts than in the plains because. ତ ପ୍ଲେନ୍ ଅପେକ୍ଷା ମରୁଭୂମିରେ ରାତି କାହିଁକି ଥଣ୍ଡା ରହିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି sand radiates more quickly than the earth. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ସ୍ୟାଣ୍ଡ କ'ଣ କରିଥାଏ ନା ବହୁତ ଜଲ୍ଦି ହିଟ୍ଟାକୁ ରେଡ଼ିଏଟ୍ କରିଦେଇଥାଏ ଆର୍ଥକୁ। ତ ସେଥିପାଇଁ ପ୍ଲେନ୍ ଅପେକ୍ଷା ମରୁଭୂମିରେ ରାତିଟା ଅଧିକ ଥଣ୍ଡା ରହିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The ozone layer in the upper part of the atmosphere protects us from. ତ ଅପର ପାର୍ଟ ଅଫ୍ the ଆଟମୋସ୍ଫିୟରକୁ ଓଜୋନ୍ layer କେଉଁ ରେ ପାଖରୁ ପ୍ରୋଟେକ୍ଟ କରିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେଜ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଅପର ପାର୍ଟ ଅଫ୍ the ଆଟମୋସ୍ଫିୟରକୁ ଓଜୋନ୍ layer ultraviolet ରେ ପାଖରୁ ପ୍ରୋଟେକ୍ଟ କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? On the clear winter night, earth is cooled by. ତ କ୍ଲିୟର ୱିଣ୍ଟର ନାଇଟ୍ରେ ଆର୍ଥ କାହା ଦ୍ୱାରା ଥଣ୍ଡା ହେଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେଡ଼ିଏସନ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ କ୍ଲିୟର ୱିଣ୍ଟର ନାଇଟ୍ରେ ଆର୍ଥ କାହା ଦ୍ୱାରା ଥଣ୍ଡା ହେଇଥାଏ ନା ରେଡ଼ିଏସନ୍ ଦ୍ୱାରା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Pyrometer is used to measure. ତ ପାଇରୋମିଟର କ'ଣ ମେଜର କରିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇ ଟେମ୍ପରେଚର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ପାଇରୋମିଟର ହାଇ ଟେମ୍ପରେଚର ମେଜର କରିଥାଏ। ତ ଫ୍ରେଣ୍ଡ, ସେ 800 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ଟେମ୍ପରେଚର ମେଜର କରିନଥାଏ। ତ ସେ 800 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ଟେମ୍ପରେଚର ମେଜର କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The layer where the decrease in temperature with increasing altitude is totally absent in. ତ କେଉଁ ଲେୟାରରେ ଟେମ୍ପରେଚର କମୁଛି ଏବଂ ତା ସହିତ ଆଲ୍ଟିଚ୍ୟୁଡ଼୍ ବଢ଼ୁଛି, ତ ସେଇଟା କେଉଁ ଲେୟାରରେ ଆବସେଣ୍ଟ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟ୍ରାଟୋସ୍ଫିୟର। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଷ୍ଟ୍ରାଟୋସ୍ଫିୟରରେ ଟେମ୍ପରେଚର କମୁଛି ଏବଂ ତା ସହିତ ଆଲ୍ଟିଚ୍ୟୁଡ଼୍ ବଢ଼ୁଛି, ତ ସେଇଟା ହେଉଛି ଟୋଟାଲି ଆବସେଣ୍ଟ ହେଉଛି ଷ୍ଟ୍ରାଟୋସ୍ଫିୟରରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A device used to measure humidity is called. ତ ହ୍ୟୁମିଡ଼ିଟି କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୋଥ୍ ସାଇକ୍ରୋମିଟର ଆଣ୍ଡ ହାଇଗ୍ରୋମିଟର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ବୋଥ୍ ସାଇକ୍ରୋମିଟର ଆଣ୍ଡ ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡ଼ିଟି ମେଜର କରାଯାଇଥାଏ। ତ ଫ୍ରେଣ୍ଡସ୍, ବହୁତ କ୍ୱେଶ୍ଚନରେ ଅପସନ୍ରେ ସାଇକ୍ରୋମିଟର ନଥାଏ, କେବଳ ହାଇଗ୍ରୋମିଟର ରହିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? An instrument that measures air pressure is called. ତ ଏୟାରର ପ୍ରେସରଟା କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାରୋମିଟର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଏୟାରର ପ୍ରେସରଟା ବାରୋମିଟର ଦ୍ୱାରା ମେଜର କରାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Nor'westers are thunderstorms which are prominent in. ତ ନରୱେଷ୍ଟରଟା ହେଉଛି ଗୋଟିଏ ଥଣ୍ଡରଷ୍ଟର୍ମ, ଯେଉଁଟାକି କେଉଁ କେଉଁ କଣ୍ଟ୍ରି ମଧ୍ୟରେ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆ ଆଣ୍ଡ ବାଂଲାଦେଶ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ନରୱେଷ୍ଟରଟା ହେଉଛି ଗୋଟିଏ ଥଣ୍ଡରଷ୍ଟର୍ମ, ଯେଉଁଟାକି ରହିଛି ଇଣ୍ଡିଆ ଆଣ୍ଡ ବାଂଲାଦେଶ ମଧ୍ୟରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following imaginary line join places with same level of rainfalls? ତ କେଉଁ ଇମାଜିନାରୀ ଲାଇନ୍ସ ଜଏନ୍ କରୁଛି ସେମ୍ ଲେଭେଲ୍ ଅଫ୍ ରେନଫଲ୍କୁ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇସୋହାଇଟ୍ସ ଲାଇନ୍ସ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆଇସୋହାଇଟ୍ସ ଲାଇନ୍ ଜଏନ୍ କରୁଛି ସେମ୍ ଲେଭେଲ୍ ଅଫ୍ ରେନଫଲ୍କୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ଇଏଲ୍ ନିନୁ is. ତ ଇଏଲ୍ ନିନୁ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି a warm current in the Pacific Ocean flowing near the coast of Peru. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଏଲ୍ ନିନୁ କ'ଣ ନା ଏଇଟା ହେଉଛି ଗୋଟିଏ ୱାର୍ମ କରେଣ୍ଟ ପାସିଫିକ୍ ଓସିଆନରେ, ଯେଉଁଟାକି ଫ୍ଲୋ ହେଉଛି ପେରୁର କୋଷ୍ଟରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? El Nino is closely associated with. ତ ଇଏଲ୍ ନିନୋ ଇଫେକ୍ଟଟା କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଇଏଲ୍ ନିନୋ ଇଫେକ୍ଟଟା କାହା ସହିତ ସମ୍ବନ୍ଧିତ ନା ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟ ସହିତ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A line on a weather map joining all places of equal pressure is called an. ତ ୱେଦର ମ୍ୟାପ୍ର ଲାଇନ୍ଟା ଜଏନ୍ କରୁଛି ଅଲ୍ ପ୍ଲେସେସ୍ ଅଫ୍ ଇକ୍ୱାଲ୍ ପ୍ରେସରକୁ, ତ ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇସୋବାର। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ୱେଦର ମ୍ୟାପ୍ର ଲାଇନ୍ଟା ଜଏନ୍ କରୁଛି ଅଲ୍ ପ୍ଲେସେସ୍ ଅଫ୍ ଇକ୍ୱାଲ୍ ପ୍ରେସରକୁ, ତାକୁ କ'ଣ କୁହାଯାଏ ନା ଆଇସୋବାର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Beaufort scale is used to measure. ତ ବ୍ୟୁଫର୍ଟ ସ୍କେଲ୍ କ'ଣ ପାଇଁ ମେଜର କରାଯାଏ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।